ହ୍ୟାଲୋ, ହାଏ, ନମସ୍କାର। Welcome back to my ଓଡ଼ିଆ channel Priyanka Sahu. ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ସକାଳେ ଏପଟ ସେପଟ କାମ ହେଇଯାଉଛି, ମୁଁ ବ୍ଲଗ୍ କରିପାରୁନି। ତ ମୁଁ ଭାବିଲି ଯେ ପରେ କେତେବେଳେ ବ୍ଲଗ୍ କରିବି ବୋଲି। ଆଜି ଭାବି ନଥିଲି ଯେ ମୁଁ ବ୍ଲଗ୍ କରିପାରିବି ବୋଲି। ତ ମୋର ସବୁ କାମ ସରିଗଲା, ମୁଁ ଏବେ ବସିଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ସବୁ କିଛି ସେୟାର କରିଦେବା।
ମୋ ବାଲକୋନି, ଆମ ବାଲକୋନି ଏଇଟା। ବାହାରକୁ ଦେଖନ୍ତୁ ବାଲକୋନିର ନେଚର୍। ଏଇଟା ଆକ୍ଚୁଆଲି ବହୁତ ଡଷ୍ଟ ଏରିଆ, ତ ସେଥିପାଇଁ ସବୁଆଡ଼େ ଡଷ୍ଟ। ଏପଟେ ରହୁଛନ୍ତି, ଏପଟେ ରହୁଛନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ଗଛଟେ ଲଗେଇଛି, ମନି ପ୍ଲାଣ୍ଟ ଗଛ। ମୁଁ ଛାତ ଉପରକୁ ଯିବି। ଆଉ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ମୁଁ ଛୋଟ ଛୋଟ କିଛି ଗଛ ଲଗେଇଛି, ସେଠି ପାଣି ଦେବା ପାଇଁ ଯିବି। ଏବେ ଚାଲନ୍ତୁ ଆମେ ଉପରକୁ ଦେଖିବା ଆଉ ଛାତ ଉପରର ପୁରା ଭିଉ ଦେଖିବା। ଆମ ଛାତ ହେଇଗଲା, ଚାଲନ୍ତୁ ଆମେ ଛାତ ଦେଖିବା। ଏଇ ଦେଖନ୍ତୁ ଆମ ଛାତ। ଆମ ଛାତ ସମସ୍ତେ ଗଛ ଲଗେଇଛନ୍ତି, ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଇଏ ହେଉଛି ଛାତର ତଳକୁ ଭ୍ୟୁର ଦୃଶ୍ୟ। ଏ ଦେଖନ୍ତୁ, ଜଣେ ଆଣ୍ଟି କେତେ ସୁନ୍ଦର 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 ଫୁଲ ଗଛ ଲଗେଇଛନ୍ତି। ଏ ହେଉଛି ଛାତର ଅପୋଜିଟ୍ ସାଇଡ଼୍, ଯେଉଁପଟେ କି ମୁଁ ଗଛ ଲଗେଇଛି। ଏଠି ବି ସମସ୍ତେ ଗଛ ଲଗେଇଛନ୍ତି। ଏଇଟା ଲଗେଇଛନ୍ତି, କେତେ ବଡ଼ ରୋଜ୍ ହେଇଛି, କେତେ ବଡ଼ ରୋଜ୍ ଫ୍ଲାୱାର ହେଇଛି। ଚାଲନ୍ତୁ ଏବେ ମୋ ଗଛ ପାଖକୁ ଯିବା। ଇଏ ହେଉଛି ମୋ ଗଛ। ପୁରା ଛୋଟ ଛୋଟ ଗଛ ଗୁଡ଼ାକ ଲଗେଇଛି। ମାଟିରେ ଗଛ ହବା ଅଲଗା, କୁଣ୍ଡରେ ଗଛ ହବା ଅଲଗା। ମାଟିରେ ବହୁତ ବଡ଼ ବଡ଼ ଗଛ ହୁଏ, ହେଲେ କୁଣ୍ଡରେ ଛୋଟ ଛୋଟ ଟିକେ ଗଛ ହୁଏ। ଛାତରୁ ତଳକୁ ରୋଡ଼ ଆଉ ଘର। ଇଏ ଆମ ଫ୍ଲାଟ୍। ବହୁତ ଡଷ୍ଟ ଏରିଆ ଇଏ, ମାଇନ୍ସ ପାଇଁ ବହୁତ ଡଷ୍ଟ ଏରିଆ ଇଏ।
ଫାଇନାଲି ଗଛରେ ପାଣି ଦିଆ ସରିଗଲା, ସବୁ କାମ ଛାତ ଉପରେ ସରିଗଲା। ଏବେ ମୁଁ ତଳକୁ ଯିବି। ତାପରେ ସନ୍ଧ୍ୟା ବି ହେଲାଣି, ଧୋଇ ଧୁଆ ହେଇକି ସନ୍ଧ୍ୟା ଦେବି। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ହେଇଥିବ, ତାହେଲେ ଲାଇକ୍ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ନମସ୍କାର।